ଆସନ୍ତା ବର୍ଷ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ, ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଣ୍ଡିଖୋଲରେ ଏକ କାର୍ଯ୍ୟକ୍ରମରେ ଦେଲେ ସୂଚନା। କଲେଜଗୁଡ଼ିକରେ ଆସନ୍ତା ବର୍ଷ ନିର୍ବାଚନ ପାଇଁ ହେବ ପ୍ରସ୍ତୁତି। ବଜ୍ରପାତରୁ ରକ୍ଷା କରିବ ତାଳ ଗଛ। 19 ଲକ୍ଷ ତାଳ ଗୁଟୁମା ଲଗାଇବା ପାଇଁ ଲକ୍ଷ୍ୟ ରଖିଛି ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ଲାଗି ସାରିଲାଣି 10 ଲକ୍ଷ ଗଛ। ପ୍ରତିବର୍ଷ ବଜ୍ରପାତରେ ଯାଉଛି ଅନେକ ଜୀବନ। ସିମ୍ ବକ୍ସ ତନାଘନା। ଲକ୍ଷ୍ମୀସାଗର ଲିଙ୍ଗରାଜ ହୋଟେଲରେ raid. CCTV footage, hard disk ଓ କାଗଜପତ୍ର ଜବତ। ବାଂଲାଦେଶୀ ଆତଙ୍କବାଦୀ ଅସଦୁର ଜମାନ 2 ମାସ ଧରି ଏହି ହୋଟେଲରେ ରହିଥିବା ସୂଚନା। ଅନ୍ୟ ଜଣେ ଆତଙ୍କୀକୁ ଖୋଜିବାକୁ ଦିଲ୍ଲୀ ଯିବ ପୋଲିସ। ଝାଡ଼ଖଣ୍ଡରେ ଅଛି ଆଉ ଏକ ସିମ୍ ବକ୍ସ। ନ୍ୟାୟ ପାଇଁ ସଂଘର୍ଷ, ନ୍ୟାୟ ପାଇଁ ଡାକ୍ତରଙ୍କ ପରେ ରାସ୍ତାକୁ ଓହ୍ଲାଇଲେ ଆଇନଜୀବୀ। ସାରା ଦେଶରେ ବଢୁଛି ଆନ୍ଦୋଳନ। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ମେଡିକାଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। କାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଶି। ଏଣିକି ମିଳିବ 1,80,000 ଟଙ୍କା। ଶୌଚାଳୟ ପାଇଁ ମିଳିବ 12,000 ବଦଳରେ 20,000 ଟଙ୍କା। ପ୍ରତି ପ୍ରଧାନମନ୍ତ୍ରୀ ଆବାସକୁ ମଡେଲ ଗୃହ ଭାବେ କରାଯିବ ବିକଶିତ। 500 ଆଦିବାସୀ ଗାଁର ବିକାଶ ପାଇଁ ପଞ୍ଚାୟତିରାଜ ବିଭାଗ ପ୍ରସ୍ତୁତ କଲା ରୋଡ ମ୍ୟାପ୍। ଆଦିବାସୀ ସଂସ୍କୃତି ବଜାୟ ରଖିବା ସହିତ ଗାଁଗୁଡ଼ିକରେ ହେବ ବିଭିନ୍ନ କ୍ଷେତ୍ରରେ ବିକାଶ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଗାଁ ହେବ ସାମିଲ। ରାକ୍ଷୀ ପୂର୍ଣ୍ଣମୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୋହନ ମାଝୀ କହିଲେ, ମହିଳାଙ୍କ ସୁରକ୍ଷା ଓ ସମୃଦ୍ଧି ପାଇଁ ସୁଭଦ୍ରା ଯୋଜନା। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା।